ଲକଡାଉନରେ ପ୍ରେମୀ ଯୁଗଳଙ୍କ ପାଲା।
ମୁଁ ଛାଡ଼ିବିନି କେବେ ବି ଛାଡ଼ିବିନି।
ସିନ୍ଦୁରର ଅଧିକାର ପାଇଁ 30 ମିନିଟ୍ର ହାଇ ଡ୍ରାମା।
କୋଉଦିନ ତୁ ବାହା ହେଇଥିଲୁ? ମୁଁ କହିଲି, ମୁଁ ଯଦି ବାହା ହେଇଥିଲି, ତୁ ତ ଜାଣିଥିଲୁ ନା, ତୋତେ ସୂର୍ଯ୍ୟ କହିଥିଲା।
ପ୍ରେମ ପାଇଁ ମହାଭାରତ।
ଏତେ ପାଲା କାହିଁ କରିଥିଲୁ ବେ?
ମୁଁ କରିଥିଲି।
ତୁ କରିଥିଲୁ, ତୋ ଦିଦି କରିଥିଲା।
ଟିକେ ଭଲ କରି ଭିଜୁଆଲକୁ ଦେଖନ୍ତୁ, କିଭଳି ଉଭୟଙ୍କ ମଧ୍ୟରେ ଚାଲିଛି ଯୁକ୍ତିତର୍କ। ଏ କୌଣସି ଫିଲ୍ମ ସେଟ୍ର ଦୃଶ୍ୟ ନୁହେଁ, ଏଭଳି ଘଟଣା ଘଟିଛି ରାଜଧାନୀରେ। ଗଲା ଅକ୍ଟୋବର ମାସରୁ ଉଭୟ ଉଭୟଙ୍କୁ ଭଲ ପାଉଥିଲେ ଏବଂ ଲିଭିନ୍ରେ ଭୁବନେଶ୍ୱରରେ ରହୁଥିଲେ। ପ୍ରେମିକ ଜଣକ ରାଉରକେଲାର ରଞ୍ଜିତ ନାୟକ ଏବଂ ପ୍ରେମିକା ଭୁବନେଶ୍ୱର ବାସିନ୍ଦା। ରଞ୍ଜିତ ଯୁବତୀ ଜଣକୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, ପରେ କିନ୍ତୁ ଧରା ଛୁଆଁ ଦେଇନଥିଲେ। ପ୍ରେମିକଙ୍କ ଘରକୁ ବାରମ୍ବାର ଯାଇ ହତାଶ ହୋଇ ଫେରିଥିଲେ ପ୍ରେମିକା। ଲକଡାଉନ ସମୟରେ ପ୍ରେମିକା ଜଣକ ପ୍ରେମିକ ଘର ରାଉରକେଲା ଯାଇଥିଲେ। ଗତକାଲି ଉଭୟ ଦୁଇ ଜଣ ଭୁବନେଶ୍ୱର ଆସିଥିଲେ। ଆଜି ଆଇଜେ ପାର୍କ ନିକଟରେ ପ୍ରେମିକା ବିବାହ କରିବା ପାଇଁ ଜିଦ୍ ଧରିବାରୁ ଏଥିରେ ଅରାଜି ହୋଇ ରଞ୍ଜିତ ଖସି ପଳାଇବାକୁ ବସିଥିଲେ। ଏହି ସମୟରେ ଯୁବତୀ ତାଙ୍କୁ ଅଟକାଇବା ସହ ଉଭୟଙ୍କ ମଧ୍ୟରେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା।
ମୁଁ କହିଲି, ଯଦି ତୁ ବାହା ହେବା ପାଇଁ ଚାହୁଁଛୁ, ଯା ତୋ ଘର ଲୋକଙ୍କୁ କହିବୁ। ତାଙ୍କ ଘର ଲୋକଙ୍କୁ କହିଲେ, ତାଙ୍କ ଘର ଲୋକ ବି ରାଜି ହେଲେ। ସେଇଟା କହିଲେ କି ଇଏ ମ୍ୟାରେଡ୍ ଥିଲା ବୋଲି। ତାଙ୍କ ଘର ଲୋକ କହିଲେ, ହଉ ତାହେଲେ ଠିକ୍ ଅଛି, ତୋ ଖୁସିରେ ଆମେ ଖୁସି। ଯେତେବେଳେ ବାହାଘର ପାଇଁ ଫାଇନାଲ୍ କଲେ, ଏ ବାବୁ କହିଲେ କି ମୋ ମାମା ଡିମାଣ୍ଡ କରିବ, ଦବୁ। କିନ୍ତୁ ମୁଁ କହିଲି, ମୁଁ ମୋ ଘରକୁ ଯିବିନି, ମୁଁ ଚାହୁଁଛି ତାକୁ ମ୍ୟାରେଜ୍ କରିବି।
ଇଏ କାହାକୁ କହିଲା କି ଯେ ନାଇଁ ବେ, ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ମୁଁ ଯାହାକୁ ବାହା ହେବି କମ୍ ସେ କମ୍ ତା ନାଁ ତ ବେଇଜ୍ଜତି କରିବିନି। ମୋତେ କାହାକୁ ସବୁ ଜିନିଷ ଖରାପ କରିକିନା କରିବାର ନାହିଁ। ଠିକ୍ ଅଛି, ମୋ ବାପା ମାଠୁ ଅଲଗା ରହିଲି, ଆଉ ଆସୁଛୁ ଯେଉଁଠି ମ୍ୟାରେଜ୍ କରିବା କଥା ମୁଁ କରିଦେଉଛି ଗୋଟେ ଫୁଲମାଳ ପକେଇକିନା।
ଉଭୟ ପ୍ରେମୀ ଯୁଗଳଙ୍କ ପାଲା ଦେଖି ଲୋକ ଭିଡ଼ ଜମାଇଥିଲେ। କାହିଁକି ବାହା ହବନି ବୋଲି ପ୍ରଶ୍ନ କରିବାରୁ ଆଗ ଛାଡ଼ପତ୍ର ଦେବା ପରେ ବିବାହ କରିବେ ବୋଲି କହିଥିଲେ ରଞ୍ଜିତ। ସେପଟେ ଯୁବତୀ ଜଣକ ପୂର୍ବରୁ ବିବାହିତା ଥିବା ବେଳେ ତାଙ୍କର ଝିଅଟିଏ ଥିବା ଜଣାପଡ଼ିଛି।
ହଁ,
ପୁରା ହଜାର ବାହାନା କରେ। ତୋ ଘର ଲୋକ 5 ଲକ୍ଷ ଟଙ୍କା ଦେଇଦେଲେ କି? ତୋ ଘର ଲୋକଙ୍କୁ ଡକଉନୁ ମୋ ଘରକୁ।
ପୁଣି ପଇସାର କଥା, କଥା ଯେତେବେଳେ ଦବ ତାପରେ କହିବ।
ତାପରେ କହୁଛନ୍ତି କି ତତେ ମୁଁ କାହିଁ ବାହା ହେବି, ତୁ ତ ଗୋଟେ ବାହାରିଥିଲୁ। ମୁଁ କହିଲି, ଯେତେ ତୁ ଜାଣିଥିଲୁ ତ ଏବେ କହିଲେ ମୁଁ ଜାଣିନି। ମୁଁ କହିଲି, ତୁ ଜାଣିନଥିଲୁ?
ସରିଗଲା।
ମା ରାଣୀ ବି ମିଛରେ ଖାଇଦବ।
ଲାଷ୍ଟ ଟାଇମ୍ ମୁଁ ତାକୁ କହିଲି, ଦେଖ ୟାର, ତୁ ମ୍ୟାରେଜ୍ ଫ୍ୟାରେଜ୍ କରୁଛୁ, ଆମ ଘରେ ମନା କରିବେ, ଫିର୍ ବି ତୁ ଯଦି ଏମିତି। ତାପରେ ତାକୁ ମୁଁ କହିଲି, ମୁଁ ତୋତେ ମ୍ୟାରେଜ୍ କରିପାରିବିନି। ସେ କହିଲା, ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ। ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ। ପହଞ୍ଚି ସାରିଲା ପରେ କ'ଣ ହେଲା କି ଯାଇକି ଟ୍ରେନ୍ରେ ପଳେଇ ଆସିଛନ୍ତି, ବସ୍ ଚାଲୁନି, ଟ୍ରେନ୍ରେ ପଳେଇ ଆସିକି ମୋତେ ଫୋନ୍ କଲେ। ମୁଁ ଯାଇକିନା ପହଞ୍ଚିଲି। ମୁଁ କହିଲି ସନ୍ଧ୍ୟାବେଳେ ଟ୍ରେନ୍ ଷ୍ଟେସନରେ ଛାଡ଼ିଦିଅ ମୋତେ। ସେଇଠି ଯାଇକିନା କହିଲା କି ଯେ ମୁଁ ଯିବିନି ଆମ ଭୁବନେଶ୍ୱର, ତ ମୋତେ ନେଇ ହାୱଡ଼ାରେ ଛାଡ଼ିଦିଅ।
ପୋଲିସ ନିକଟରେ ଖବର ପହଞ୍ଚିବା ପରେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।